ଆପଣଙ୍କର ସମସ୍ତଙ୍କର ମୋ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। ଆଜି ଆମେ କଥା ଲାଗିବା ଗୋଟେ ଏମିତିଆ ମସଲା ବିଷୟରେ, ଯେଉଁଟା ଆପଣଙ୍କର କିଚେନରେ ଅଲରେଡ଼ି ଆଭେଲେବଲ୍ ଅଛି, ଆପଣ ତାକୁ ରେଗୁଲାର ୟୁଜ୍ ବି କରୁଛନ୍ତି, କିନ୍ତୁ ତାର ଲାଭ ବିଷୟରେ ଆପଣ ଜାଣିନାହାନ୍ତି। ସେଇ ଜିନିଷଟା ହେଉଛି ରସୁଣ କିମ୍ବା ଗାର୍ଲିକ। ଆଜି ଆମେ ଜାଣିବା ତାର କ'ଣ ଲାଭ ଅଛି ଏବଂ କାହିଁକି ସେ ଲାଭଟା ଅଛି। ତ ଦେଖନ୍ତୁ, ରସୁଣ ଆପଣଙ୍କ ଦେହରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଆକ୍ସନ୍ କରିଥାଏ। ଏଇ ଅକ୍ସିଡେଣ୍ଟ ଆକ୍ସନ୍ ଆଉ ଇନଫ୍ଲାମେସନ୍ ଯୋଗୁଁ ହିଁ ଆମ ଦେହର ଯେତେଟା ଅର୍ଗାନ ଡ୍ୟାମେଜ୍ ହେଉଛି, ସେ କିଡନୀ ହଉ କି ହାର୍ଟ ହଉ କି ବ୍ରେନ୍ ହଉ, ସବୁ ଜିନିଷ ଏଇ ଇନଫ୍ଲାମେସନ୍ ଯୋଗୁଁ ଖରାପ ହୁଏ। ତ ରସୁଣରେ କେତେଟା ଗୁଣ ଅଛି, ଯେଉଁଥିରେ ଏଇ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ ଆକ୍ସନ୍ ଦ୍ୱାରା ଆମର ଏଇ ଅର୍ଗାନ ଗୁଡ଼ା ପ୍ରୋଟେକ୍ଟେଡ୍ ହେଇକି ରହିଥାଏ। ସେକେଣ୍ଡ ଜିନିଷ, ଏଥିରେ ଗୋଟେ ଏଲିସିନ୍ ବୋଲିକି କମ୍ପାଉଣ୍ଡ ଥାଏ, ଯେଉଁଟା ଆମ ଦେହର ସ୍ୱେଲିଂକୁ କମ୍ କରିବାରେ ହେଲ୍ପ କରେ। ଆପଣ ଜାଣିଛନ୍ତି, କିଡନୀ ପ୍ରୋବ୍ଲେମ୍ ହେଲେ ଗୋଡ଼ରେ ସ୍ୱେଲିଂ ହେଇଯାଇଥାଏ। ତ ଏଲିସିନ୍ ମଲିକୁଲ ଯେଉଁଟା ଅଛି ରସୁଣରେ, ସେଟା ଆପଣଙ୍କର ଗୋଡ଼ର ସ୍ୱେଲିଂକୁ ବି କମ୍ କରିବା ପାଇଁ ହେଲ୍ପ କରିଥାଏ। ଦୁଇ ନମ୍ବର ଜିନିଷ, ରସୁଣରେ କୋଲେଷ୍ଟ୍ରଲ କମ୍ କରିବାର ପ୍ରପର୍ଟି ଥାଏ। ଆମେ ସମସ୍ତେ ଜାଣିଛୁ, ଏଇ କୋଲେଷ୍ଟ୍ରଲ ହିଁ ଆର୍ଟେରୀରେ ଜମା ହେଇକି ଆମର ହାର୍ଟ ଆଟାକ୍ କରିଥାଏ, ବ୍ରେନ୍ ଆଟାକ୍ କିମ୍ବା ଷ୍ଟ୍ରୋକ୍ କରିଥାଏ, ଲଙ୍ଗ ରନ୍ରେ କିଡନୀଟା ଡ୍ୟାମେଜ୍ କରିଥାଏ। ତେଣୁ କୋଲେଷ୍ଟ୍ରଲ କମ୍ କରିକି ବି ଏଇଟା ଆପଣଙ୍କ କିଡନୀକୁ ପ୍ରୋଟେକ୍ଟ କରେ। ତିନି ନମ୍ବର ଜିନିଷ, ପ୍ରେସର ମଧ୍ୟ କମ୍ ହୁଏ। ଏଇ ଯେଉଁ କୋଲେଷ୍ଟ୍ରଲ କମ୍ କରିବା କଥା କହିଲି, ଏଇଟା LDL କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ HDL କିମ୍ବା ଭଲ କୋଲେଷ୍ଟ୍ରଲକୁ ବଢ଼େଇଥାଏ। ତା ଛଡ଼ା ଏଇ ରସୁଣରେ ବ୍ଲଡ ପ୍ରେସର ମଧ୍ୟ କମ୍ କରିବାର ପ୍ରପର୍ଟି ଥାଏ। ଆମେ ସମସ୍ତେ ଜାଣିଛେ, ବ୍ଲଡ ପ୍ରେସର ବଢ଼ିଲେ ଧୀରେ ଧୀରେ କିଡନୀ, ହାର୍ଟ ଏଗୁଡ଼ା ଡ୍ୟାମେଜ୍ ହେଇଯାଏ। ତେଣୁ ଏଇଟା ବ୍ଲଡ ପ୍ରେସର କମ୍ କରିକି ବି ଆପଣଙ୍କର ହାର୍ଟ ଆଉ କିଡନୀକୁ ପ୍ରୋଟେକ୍ଟ କରେ। ଏବେ ଜାଣିବା ରସୁଣ କେମିତି ଖାଇବା କଥା। ତାକୁ ଆପଣ କଞ୍ଚା ବି ଖାଇପାରିବେ କିମ୍ବା କୌଣସି ରାନ୍ଧିବା ଜିନିଷରେ ପକେଇକି ବି ଖାଇପାରିବେ। କଞ୍ଚା ଖାଇଲେ ବେଶୀ ଭଲ। ରାନ୍ଧିବା ଜିନିଷରେ ପକେଇଲେ ଏଥିରେ ଯେଉଁ ଏଲିସିନ୍ ନାମକ କମ୍ପାଉଣ୍ଡ ଅଛି, ସେହାର କ୍ୱାଣ୍ଟିଟି ଟିକେ କମ୍ ହେଇଯାଏ, କିନ୍ତୁ ଷ୍ଟିଲ୍ ଆପଣ ସେଟା ବି ଖାଇପାରିବେ। ଏବେ ଜାଣିବା କେତେ କ୍ୱାଣ୍ଟିଟି ଖାଇବା କଥା, କାରଣ ଯଦି ବହୁତ ବେଶୀ ବି ଆପଣ ଖାଇବେ, ତାହେଲେ ସେଟା ଆପଣଙ୍କୁ ନୁକସାନ କରିପାରେ। ଯଦି ଆପଣ କଞ୍ଚା ରସୁଣ ଖାଉଛନ୍ତି, 1ରୁ 2 ପିସ୍ ଖାଆନ୍ତୁ, ତାଠୁ ବେଶୀ ଆପଣ ଖାଆନ୍ତୁ ନାହିଁ। ଯଦି ଆପଣ ରସୁଣର ପାଉଡର ଖାଉଛନ୍ତି, ପାଉଡର ବି ଆଜିକାଲି ମାର୍କେଟରେ ଆଭେଲେବଲ୍ ଅଛି, ସେଟା 300ରୁ 1000 ମିଲିଗ୍ରାମ ଭିତରେ ଖାଇବା କଥା, ତାଠୁ ବେଶୀ ପର ଡେ ଖାଇବା କଥା ନୁହେଁ। ଆପଣ ରସୁଣର ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟା 2ରୁ 3 ଗ୍ରାମ ପର ଡେ ଆମେ ୟୁଜ୍ କରିପାରିବା। ହଁ, କିଛି କିଛି ଜାଗାରେ ଆମେ କ୍ୱାଣ୍ଟିଟି ସାମାନ୍ୟ ବଢ଼େଇ ପାରିବା କିମ୍ବା କମେଇ ପାରିବା, କିନ୍ତୁ ମୁଁ ଯେଉଁଟା କହିଲି ସେଟା ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି। ସେତିକି କ୍ୱାଣ୍ଟିଟିରେ ଆପଣ ନେଲେ ଆପଣଙ୍କର ହାର୍ଟ, କିଡନୀ, ବ୍ରେନ୍ଟା ପ୍ରୋଟେକ୍ଟେଡ୍ ହେଇକି ରହିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କେମିତି ରସୁଣ ଆପଣଙ୍କର କିଡନୀ ଏବଂ କିଡନୀ ସାଙ୍ଗରେ ହାର୍ଟ ଆଉ ବ୍ରେନ୍କୁ ପ୍ରୋଟେକ୍ଟ କରେ, ଓଭରଅଲ୍ ଆପଣଙ୍କର କେମିତି ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼େଇ ଦିଏ, ଆପଣଙ୍କୁ ବେମାର ହେବାକୁ କମ୍ ଦିଏ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କର କମେଣ୍ଟ, ସଜେସନ୍, କ୍ୱେଶ୍ଚନ୍ସ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।